ଭଲ ଲାଗିବ। ଗାଡ଼ିରେ ଷ୍ଟିକରିଂଟା ହେଇଗଲା, ଭିଡ଼ିଓଟା ମାନେ ଯାହା ତ ଲାଗିବ। ତାପରେ ଗାଡ଼ିଟା ଯୋଉଠି ରଖା ହବ, ସେଇଠି ଲୋକ ଜାଣି ବି ପାରିବେ ଏ ଚ୍ୟାନେଲଟା କ'ଣ।
ତ hey guys, good morning, welcome back to my YouTube channel. ପୁଣି ମୁଁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ଶନିବାର। ଆଜିର ଡେଲି ବ୍ଲଗ୍ ଆପଣମାନଙ୍କ ସେୟାର କରିବି, ସେଥିପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିସାରିଲିଣି। ଆପଣମାନେ ଦେଖୁଥିବେ ବର୍ତ୍ତମାନ ପାଇଁ ମାନେ ୟୁଟ୍ୟୁବରେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି। ଆଜି ଶନିବାରର ଭିଡ଼ିଓ, ଆଜିର ଡେଲି ରୁଟିନ୍। ତ ଫାଇନାଲି ଆଜି ଆମର କ'ଣ ହେବ, ଗୋଟେ ଗାଡ଼ି, ମୋର ଯେଉଁ ଗାଡ଼ିଟା ଅଛି, ସେ ଯେଉଁ ଅଭି ବ୍ଲଗ୍ସ ଲେଖିଥିଲି, ସେ ଗାଡ଼ିର ଷ୍ଟିକରିଂ କରାଯିବ। ତା ତଳେ food blog, daily blog plus entertainment ସେଇଟା ଲେଖିବାର ଅଛି। କାହିଁକି ନା ସପୋଜ୍ ଗୋଟେ ମାନେ ମୁଁ ନିଜେ ସେଇଟାକୁ ଫିଲ୍ କରୁଛି, ସପୋଜ୍ ଆଉ ଜଣେ ଆମ ଏରିଆରେ ଧର ୟୁଟ୍ୟୁବର ଅଛି, ତା ଗାଡ଼ି ଥୁଆ ହେଇଛି ଗୋଟେ ଜାଗାରେ, ତ ତା ଗାଡ଼ିରେ ଲେଖା ହେଇଛି, ୟୁଟ୍ୟୁବ୍ ଲୋଗୋ ଦିଆ ହେଇକି ତାର ଚ୍ୟାନେଲ୍ ନାଁ ଲେଖା ହେଇଛି, ସପୋଜ୍ ଅଭି ବ୍ଲଗ୍ସ। ତ ଗାଡ଼ିରେ ଆମର ଲେଖିବା ରିଜନ୍ କ'ଣ ହେଉଛି ଯେ ଯିଏ ଦେଖିବ କିଛି ନହେଲେ ଜାଣିପାରିବ କି ଇଏ ଗୋଟେ ୟୁଟ୍ୟୁବର, କି ନହେଲେ ସର୍ଚ୍ଚ କରିକି ଦେଖିବ କି ନାଇଁ, ଦେଖିବା କ'ଣ ଚ୍ୟାନେଲଟା, କି ଭିଡ଼ିଓ କରୁଛି, କ'ଣ କରୁଛି। ତ ସିଏ କ'ଣ କରିବ? ସର୍ଚ୍ଚ କରିବ। ତ ତାପରେ ସେ ସର୍ଚ୍ଚ କଲା ଭିତରେ କ'ଣ ହେଉଛି ନା, ଧର ଅଭି ବ୍ଲଗ୍ସ ମୋର ଚ୍ୟାନେଲ୍ ନା, ସେଇ ଚ୍ୟାନେଲ୍ ନାଁରେ ବହୁତ ବହୁତ ଚ୍ୟାନେଲ୍ ଆସିବ। ତ ସିଏ କେମିତି ଜାଣିବ? ତ ଏଇଠି ସିନା ଆମ ଲୋକାଲରେ ସବୁ ଲୋକ ଜାଣିଛନ୍ତି ନାଇଁ ମୋ ଚ୍ୟାନେଲ୍ ଏଇଟା, ତ ସେମାନେ ପାଇଯିବେ। କିନ୍ତୁ ବାହାର ଏରିଆ ସପୋଜ୍ ମୁଁ ଯାଉଛି, ଧର ମୁଁ ପୁରୀ ଯାଉଛି କିମ୍ବା ନହେଲେ ଭୁବନେଶ୍ୱର ଯାଉଛି, ସେଇଠି ଗୋଟେ ଜାଗାରେ ଗାଡ଼ି ଥୁଆ ହେଇଥିବ କି ଆଉ କ'ଣ, ମୁଁ ଯାଇଥିବି କେଉଁଠି ଛାଡ଼ିକି ଗାଡ଼ି, ତ ସେମାନେ ଦେଖିବେ ଅଭି ବ୍ଲଗ୍ସ ଲେଖା ହେଇଛି, ସେମାନେ ଚ୍ୟାନେଲ୍ ପାଇବେନି। ତ ସେମାନେ କ'ଣ ଭାବିବେ, ଦେଖିବା ଅଭି ବ୍ଲଗ୍ସ ଚ୍ୟାନେଲ୍ କ'ଣ କ'ଣ ଭିଡ଼ିଓ ଛାଡ଼ୁଛି, କ'ଣ କିଏ ସିଏ, କ'ଣ ପିଲାଟା କିଏ, ତ ତାର କଣ୍ଟେଣ୍ଟ କ'ଣ ଅଛି, ସେଥିପାଇଁ ସେମାନେ ଜାଣିପାରନ୍ତି। ମୁଁ ନିଜେ ସେଇଟାକୁ ମାନେ ଦିନେ ଦେଖିଲି। ତ ଆମ ଏରିଆରେ ଗୋଟେ ଗାଡ଼ି ଥୁଆ ହେଇଥିଲା, ୟୁଟ୍ୟୁବର ଗୋଟେ ଗାଡ଼ି ଥୁଆ ହେଇଥିଲା। ତ ତା ଚ୍ୟାନେଲ୍ ନେମ୍ଟାକୁ ମୁଁ ସର୍ଚ୍ଚ କଲି ମୋ ମୋବାଇଲରେ। ତ ସେ ଚ୍ୟାନେଲଟା ମୁଁ ମାନେ ତା ଆଇଡି ଆକ୍ଚୁଆଲି ସେଇ ନେମ୍ରେ ବହୁତ ଚ୍ୟାନେଲ୍ ଆସିଲା। ତ ସେଥିପାଇଁ ମୁଁ ପାଇଲିନି ତା ଚ୍ୟାନେଲ୍ କେଉଁଟା। ତ ସେଇଠୁ ମୁଁ ଭାବିଲି, ମୁଁ କହିଲି ମୁଁ ତ ନିଜେ ପାଉନି, ତାହେଲେ ମୋ ଚ୍ୟାନେଲଟାକୁ ତାହେଲେ ପିଲା କ'ଣ ଖୋଜିକି ପାଉଥିବେ କି କ'ଣ କରୁଥିବେ? ତ ସେଥିପାଇଁ ମଡ଼ିଫାଇ କରିବା ପାଇଁ ବୁଲୁକୁ ବି ଫୋନ୍ କରିଥିଲି। ସେ ଷ୍ଟିକରିଂ ତଳେ ଖାଲି ଲେଖା ହେବାର ଅଛି, ଏତିକି କାମ। ତାପରେ ପୁଣି ଆଜି ଶନିବାର, ମାନେ ମୋର ହାଫ୍ ଡେ ରହୁଛି ନା, ମୋର ଅଫିସରେ ହାଫ୍ ଡେ ରହୁଛି, ତ ଆଜି ଟାଇମ୍ ମିଳୁଛି ଭିଡ଼ିଓ ବନେଇବା ପାଇଁ। ଆଜି ଦେଖିବା ପ୍ଲାନ୍ କରିକି କେଉଁଠି ଗୋଟେ ଯିବା, ନହେଲେ ଆଜି ଫୁଡ଼୍ ବ୍ଲଗ୍ କରିବି ବୋଲି ଭାବୁଛି। ଯେଉଁଠି ହେଲେ ଭଲ ଖାଇବା, ଯେଉଁଠି ଆମର ରହୁଛି ଭଲ ହୋଟେଲ ଗୋଟେ ଦେଖିକି, ନହେଲେ ଫାଷ୍ଟ ଫୁଡ଼୍ ଦେଖିକି ଆଜି ଗୋଟେ ଖାଇବା ପ୍ଲାନ୍ କରିବା। ଆଉ ତ ଫାଇନାଲି ଚାଲନ୍ତୁ। ତାପରେ ଆଉ ଗୋଟେ କଥା, ହଁ, ଆମ ଘରକୁ ମୋତେ ଗୋଟେ ପିଲାଟେ, ମୋ ସାନ ଭାଇଟା ଫୋନ୍ କରିଥିଲା, ଆଶିଷ। ତାର କ'ଣ ସିଏ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି। ଏଇଟା ବି ଗୋଟେ ଭଲ ଜିନିଷ କ'ଣ କି ମୋତେ ବହୁତ ଜଣ ଫୋନ୍ କରୁଛନ୍ତି କି ଭାଇ, ମୋର ଏଇଆ ପ୍ରୋବ୍ଲେମ୍ ହେଉଛି ୟୁଟ୍ୟୁବରେ, ମୁଁ ଏଇଆ ଭିଡ଼ିଓ ଛାଡ଼ୁଛି, କିନ୍ତୁ ଏଇଆ ମାନେ ଏଇ ଟାଇପ୍ର ପ୍ରୋବ୍ଲେମ୍ ହେଉଛି। ତ ଯଦି ବି ଯେଉଁମାନେ ଚ୍ୟାନେଲ୍ ଖୋଲିଛନ୍ତି, ଯାହାର ବି ପ୍ରୋବ୍ଲେମ୍ ହେଉଛି, ସେମାନେ ମୋତେ ପଚାରି ପାରନ୍ତି ଆଉ ପଚାରନ୍ତି ବି। ଆପଣମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟ ଦ୍ୱାରା ପଚାରନ୍ତୁ, ନହେଲେ ମୋର ଇନଷ୍ଟାଗ୍ରାମ ଆଇଡ଼ି ହେଉଛି prince.abhay, ତ ସେଠି ମୋତେ DM କରନ୍ତୁ, ମୁଁ ଆପଣଙ୍କୁ ବତେଇଦେବି। ତ ଆଉ ଗୋଟେ ଜିନିଷ, ଆପଣମାନେ କିଛି ଯଦି କୋଶ୍ଚିନ୍ କରିବା ପାଇଁ ଚାହୁଁଛନ୍ତି, କୋଶ୍ଚିନ୍ କରିପାରିବେ କମେଣ୍ଟରେ। ମୁଁ ବହୁତ ଦିନ ହେଲାଣି କମେଣ୍ଟ ଅଫ୍ କରି ରଖିଥିଲି, ଏବେ କମେଣ୍ଟ ଓପନ୍ କରିସାରିଛି, ମାନେ କମେଣ୍ଟ ଆପଣ କରିପାରିବେ। ଆପଣ କମେଣ୍ଟ କରନ୍ତୁ, ଯାହା ବି ପ୍ରୋବ୍ଲେମ୍ ଅଛି, ଯାହା ବି କୋଶ୍ଚିନ୍ ପଚାରିବାର ଅଛି। ତ ମୁଁ ସେଇଟା ଗୋଟେ Q&A, question and ଆନ୍ସର୍ର ଭିଡ଼ିଓ କରିବି, ଆପଣମାନେ ଦେଖିବେ। ତ ଫାଇନାଲ୍ ଜଲ୍ଦି ଜଲ୍ଦି ଯାହା କମେଣ୍ଟ କରିବା କଥା କରନ୍ତୁ, ଯାହାର ଯାହା କିଛି ପଚାରିବାର ଅଛି ପଚାରନ୍ତୁ। ଆଉ ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିବ। ତ ଚାଲ ଆଜି ଯିବା, ସେ ଆଶିଷକୁ ଡାକିବା, ସେ ଆସିବ କହିଥିଲା। ତ ଫାଇନାଲି ଯିବା। ଆଉ ମୋ ଦେହ ଦେଖିକି ଜାଣିପାରୁଥିବ, ଏଇ 8-10 ଦିନ ପାଖାପାଖି ହେବ ଯେଉଁ ମୋ ଦେହ ଜ୍ୱର ପୁରା ଜୋରେ ହେଇଥିଲା, ମାନେ ଭାଇରାଲ ଜ୍ୱର ହେଇଥିଲା। ଆଉ ରିପୋର୍ଟ ଆସିଥିଲା ଭାଇରାଲ ଜ୍ୱର। ରିପୋର୍ଟ ଯେତେବେଳେ ବ୍ଲଡ଼ ଟେଷ୍ଟ କରିଥିଲେ, ସେଇ ଭିତରେ ମୋ ଦେହଟା ବହୁତ ଝଡ଼ି ଯାଇଛି, ଦେଖିପାରୁଥିବେ ଆପଣମାନେ, ନିଜେ ବି ଫିଲ୍ କରିପାରୁଥିବ। ଆଉ ସେଥିପାଇଁ ମୋତେ ଟିକେ ଟାଇମ୍ ଲାଗିବ ପୁଣି ମାନେ ପୂର୍ବ ଅବସ୍ଥାକୁ ଆସିବା ପାଇଁ ପୁଣି ଟିକେ ଟାଇମ୍ ଲାଗିବ। ସେଇ ଭିତରେ ମୁଁ ଖାଇ ପିଇକି ପୁଣି ଚାଙ୍ଗା ହେଇଯିବି। ତ ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ଆଉ କୋଶ୍ଚିନ୍ ଯାହା ବି ପଚାରିବାର ଅଛି କୋଶ୍ଚିନ୍ ପଚାରନ୍ତୁ। ତ ଫାଇନାଲି ମୁଁ ବି ରେଡ଼ି ହେଇସାରିଲିଣି, ଯିବା। ଗାଡ଼ି ଫାଡ଼ି ଯାହା ବି କରିବା କଥା, ତାକୁ ଯେଉଁ ଷ୍ଟିକରିଂ କରିବା କଥା କରିବା। ବୁଲୁ ବି ଦୋକାନ ଖୋଲିଲାଣି, ତ ଯିବା। ଆଉ ଆରେ ଆଶିଷ, ଆସେ। କ'ଣ ହେଇଛି? ହାଇ, ଭିଡ଼ିଓ କରିବା ଟାଇମ୍ରେ ପୁରା ଆଇଲୁ। ଆଉ ମୁଁ ଏଇନା ଭିଡ଼ିଓଟା ବନଉଥିଲି। କ'ଣ ହେଇଛି ତମର କୁହ, ମୋତେ ଫୋନ୍ କରିଥିଲ, କ'ଣ ହେଇଛି ପ୍ରୋବ୍ଲେମ୍?
ଭାଇ, ଗୋଟେ ନୂଆ ଚ୍ୟାନେଲଟେ ଖୋଲିଛି ଆଉ ଗେମିଂ ଚ୍ୟାନେଲଟେ, କ'ଣ କରିବାକୁ ପଡ଼ିବ ଆଉ କେତେବେଳେ କେମିତି ପୋଷ୍ଟ କରିମି?
ଓହୋ, ମାନେ ଗେମିଂ ଚ୍ୟାନେଲଟା ଖୋଲିଛ ନାଇଁ କି? ହଉ ରୁହ, ମୁଁ ଟିକେ କ୍ୟାମେରାଟା ସେଟିଂ କରିଦିଏ, ତ ମୁଁ କହୁଛି ହେଲା। ତ ହଁ, କ'ଣ ହେଇଛି ତୋର? ମାନେ ନୂଆ ଚ୍ୟାନେଲଟେ ଖୋଲିଛୁ? କି ଚ୍ୟାନେଲ? ଗେମିଂ?
ଗେମିଂ।
କେବେଠୁ ଖୋଲିଲୁଣି?
ଏଇ 8-10 ଦିନ ହବ ଆଉ।
8-10 ଦିନ। ଦେଖ ଚ୍ୟାନେଲଟା ଦେଖ। ସର୍ଟସ୍ ଖାଲି ପକଉଛୁ ନାଇଁ? କେତେବେଳେ କେତେବେଳେ ଭିଡ଼ିଓ ପୋଷ୍ଟ କରୁଛୁ?
ଏଇ ରାତି ବେଳିଆ ଆଉ ଭୋରୁ।
ରାତି ବେଳିଆ ଭୋରୁ କଲେ କିଏ ଦେଖିବ? ଗୋଟେ ଜିନିଷ ଚିନ୍ତା କର, ସପୋଜ ତୁ ଏଇନା ଶୋଇଛୁ, ହେଲା, ସକାଳୁ ଉଠୁଛୁ କେତେବେଳେ?
ଏଇ 5ଟା 6ଟା।
5ଟା 6ଟାରେ ଉଠୁଛୁ। ଉଠିଲା ପରେ ମୋବାଇଲଟା କେତେବେଳେ ଧରୁଛୁ? ଯାହାହେଲେ ସେଇ 7ଟା 8ଟା। କିନ୍ତୁ ସେଇଭଳିଆ ଦେଖେ, ସମସ୍ତେ ସବୁ ଲୋକ ସକାଳୁ ଉଠିବେ, ଉଠିଲା ପରେ ପ୍ରଥମେ ମୋବାଇଲଟା ଧରିବେ। ସମସ୍ତେ ଆଉ କ'ଣ 5ଟା 6ଟା ବେଳକୁ? 5ଟା 6ଟା ବେଳକୁ ଟିକେ ଏଜେଡ୍ ଲୋକମାନେ ଉଠନ୍ତି, କିନ୍ତୁ ଆମ ଭଳିଆ ପିଲା ସେମାନେ କ'ଣ କରିବେ? 5ଟା 6ଟା ବେଳକୁ ଉଠିଲେ ବି ସେ ମୋବାଇଲ ଧରିଲା ବେଳକୁ ଯାଇକି 7ଟା 8ଟା। 7ଟା ବେଳକୁ ଉଠିଲା ବେଳକୁ ଯେମିତି ଫାଷ୍ଟ ପ୍ରଥମେ ଆଗେ ୟୁଟ୍ୟୁବ୍ ଖୋଲିବେ, ତାପରେ ଇନଷ୍ଟାଗ୍ରାମ ଖୋଲିବେ, ସବୁ ଖୋଲିକି ଦେଖିବେ। କିନ୍ତୁ ସେଇ ଟାଇମ୍ରେ ଆମେ ଯଦି ପୋଷ୍ଟ କରିବା, ସେମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ତାହେଲେ ଭିଡ଼ିଓ ହେଲା ପୋଷ୍ଟ କରିବା ଟାଇମ୍ଟା ହେଉଛି କେତେବେଳେ? ସକାଳ 7:30ରୁ 8ଟା ବେଳେ। ମୋର ସବୁ ଭିଡ଼ିଓଟା ଦେଖିବୁ, 7:30 ବେଳକୁ ପୋଷ୍ଟ ହେଇଥିବ। ନହେଲେ ସନ୍ଧ୍ୟାବେଳେ ଯଦି କରିବୁ, 5ଟା 5:30 ବେଳକୁ କରିବୁ, କାହିଁକିନା ସେଇ ଟାଇମ୍ଟା ହେଉଛି ପିଲାମାନେ ସବୁ ବୁଲି ବୁଲାଇକି ଆସି ଘରେ ବସିକି ୟୁଟ୍ୟୁବ୍ ଖୋଲିବେ, ନହେଲେ ଇନଷ୍ଟାଗ୍ରାମ ଖୋଲିବେ। ଇନଷ୍ଟାଗ୍ରାମ ଭିଡ଼ିଓ ପକେଇ, ୟୁଟ୍ୟୁବରେ ପକେଇ, ଯାହା ପକେଇବୁ, ସନ୍ଧ୍ୟା ହେଲା 5ଟା, ସକାଳ ହେଲା 7:30। ଆଉ ସବସ୍କ୍ରାଇବର ତ 7-8 ଦିନରେ ତ ଭଲ 77 ସବସ୍କ୍ରାଇବର ହେଲେଣି, ଭ୍ୟୁ 5.5K, 77 subscriber. ଇଏ ତୋର ହେଲାଣି। ଏଟା ଦେଖେ, ତୋର ଯଦି ଫୁଲ୍ ଭିଡ଼ିଓ ଛାଡ଼ନ୍ତୁ ତ ଏଇ 4000 ଘଣ୍ଟାଟା ତୋର ବଢ଼ନ୍ତା। ତୁ ସର୍ଟସ୍ ଛାଡ଼ୁଛୁ ବୋଲି 5500 ମାନେ ଭ୍ୟୁ ଯାଇଛି। ଏଟା ତୋର 10 ମିଲିୟନ ହେବା ପାଇଁ କେତେ ଦିନ ଲାଗିବ ଜାଣିଛୁ ନା? ଟୁ ଷ୍ଟେପ୍ ଭେରିଫିକେସନ୍ କରୁଛୁ ତ ଡେଲି ଡେଲି ଭିଡ଼ିଓ ଛାଡ଼ିଲେ ହେଇଯିବ, ବେଶୀ ଦିନ ଲାଗିବନି। ଆଉ କ'ଣ କହୁଛୁ କହ।
ଏଇ ତ ଆଉ।
ଏଠୁ ଏଇ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଏଠୁ ଦେଖିବୁନି, ଯଦି କରିବୁ କ୍ରୋମ୍ରେ ଲଗ୍ଇନ୍ କରିବୁ, କ୍ରୋମ୍ରେ ସବୁ ଜାଣିପାରିବୁ, ଏଠି କିଛି ଜାଣିପାରିବୁନି। ଏଟା ମନିଟାଇଜେସନ୍ ହେଲା ପରେ ଏଇଟାକୁ ୟୁଜ୍ କରିବୁ, ଏଇଠି ଜାଣିପାରିବୁ। ମାନେ ସପୋଜ ମନିଟାଇଜେସନ୍ ହେଇଗଲା ତୋର, ଏଇଟା କଣ୍ଟେଣ୍ଟକୁ ପଳେଇ ଆସିଲୁ, ସର୍ଟସକୁ ପଳେଇ ଆସିବୁ, ଏଇଠି ସବୁ ଦେଖେଇବ ତୋର, ଏଇ ସାଇଡ଼୍ରେ ସବୁ ଦେଖେଇବ ତୋର କୋଉଟା ଅର୍ନିଂ ହେଉଛି, କ'ଣ ହେଉଛି। ତ ଫାଇନାଲି ତାକୁ ଯାହା ବି ବତେଇବାର ଥିଲା ବତେଇଦେଲି। ଫାଷ୍ଟ ଫାଷ୍ଟ ଚ୍ୟାନେଲ୍ ଖୋଲୁଛି ନା, ଯୋଉଟା ନର୍ମାଲି ତାକୁ କହିବାର ଅଛି, ଟାଇମିଂଟା ତାକୁ କହିଦେଲି କେତେବେଳେ ଭିଡ଼ିଓ ଛାଡ଼ିବୁ। ଆଉ ବାକି ତାର ଏବେ ଠିକ୍ ଟାଇମ୍ରେ ଭିଡ଼ିଓ ଛାଡ଼ୁ, ତାପରେ ପୁଣି ପଛରେ ଯାହା ହବ ତାକୁ ବୁଝେଇବି। ପୁଣି ତ ସେ ଆମ ପାଖରେ, ସେ ଆସିବ ମୋ ପାଖକୁ। ଆଉ ଏବେ ସବୁ ଜିନିଷ ବୁଝେଇ ଦେବାର ଠିକ୍ ନୁହଁ, କାହିଁକିନା ଯେତିକି ଦରକାର ସେତିକି ବୁଝେଇବ ତାକୁ। ଯଦି ତାଠୁ ଅଧିକ ବୁଝେଇବ, ତା ମାଇଣ୍ଡରେ ଷ୍ଟ୍ରାଇକ୍ ହବ ନା ଏଇଆ କରିବି ସେୟା କରିବି। କିନ୍ତୁ ଏବେ ଠିକ୍ ଟାଇମ୍ରେ ପୋଷ୍ଟ କରିବା ଟାଇମ୍ଟା ତାକୁ ବତେଇଦେଲି। ତ ଏବେ ଆମେ ଯିବା ଆମ କାମରେ। ଗାଡ଼ି ଟାଙ୍କି ଆଜି ଫୁଲ୍ କରିବି, ଆଉ ଦେଖିବା କେତେ ଯାହା ତେଲ ଥିଲା, ଆଉ ଟିକେ ତେଲ ପକେଇଦେବା, ଫୁଲ୍ କରିଦେବା ଟାଙ୍କି। ତେଲ ପକେଇଦେଲି, ଟାଙ୍କି ଥିଲା, କାହିଁକିନା ଏବେ ଟିକେ ତେଲ ଫୁଲ୍ କରିଦେଲେ, କାହିଁକିନା ଯିବାକୁ ପଡ଼ିବ ଟିକେ। 300, 250 ନାଇଁ କି?
300, 250, 550।
ହଉ, ତ 550 ପକେଇଲି, ଟାଙ୍କି ଫୁଲ୍। ଆଗରୁ ତେଲ ଥିଲା। ହଉ, ଫାଇନାଲି ମୁଁ ଆସି ପହଞ୍ଚିଲି ବୁଲା ପାଖରେ। ଆମେ ଏଇ ଯେଉଁ ଜାଗାଟାରେ, ଏଇଠି ଯେଉଁ ଅଛି ଅଭିବ୍ଲଗ୍ସ ଲେଖା ହେଇଛି, ଓଲଟା ଦେଖାଯାଉଛି ମୁଁ ତାକୁ। ତ ଏଇ ଜାଗାରେ, ଏଇ ଯେଉଁ ଜାଗାଟା ସ୍ପେସ୍ ରହୁଛି, ଏତିକି ଜାଗାରେ ମୁଁ ଲେଖିବି ଡେଲି ବ୍ଲଗ୍, ତାପରେ ଫୁଡ଼୍ ବ୍ଲଗ୍, ତାପରେ ଏଣ୍ଟରଟେନମେଣ୍ଟ। ଆପଣମାନେ ମୋ ଚ୍ୟାନେଲରେ ଯାହା ବି ଦେଖୁଛନ୍ତି, ସପୋଜ ଆପଣ ଡେଲି ବ୍ଲଗ୍ ଦେଖୁଛନ୍ତି, ତାପରେ ଆପଣ ଫୁଡ଼୍ ବ୍ଲଗ୍ ବି ଦେଖୁଛନ୍ତି, ତାପରେ ଏଣ୍ଟରଟେନମେଣ୍ଟ, ସପୋଜ ଆପଣ ମାନେ ସର୍ଟସରେ ଦେଖୁଛନ୍ତି, ଆମର ସର୍ଟସ ଭିଡ଼ିଓ ଦେଖୁଛନ୍ତି କିମ୍ବା ଯେକୌଣସି ମ୍ୟୁଜିକ୍ ଭିଡ଼ିଓ ବି ଦେଖୁଛନ୍ତି ନା, ତ ସେଥିପାଇଁ ଏଇଟା ମୁଁ ସେଇଥିପାଇଁ ଲେଖୁଛି। ଏପଟ ଲେଖିବି ପ୍ଲସ୍ ଆରପଟେ ବି ଲେଖିବି। ତ ବୁଲାବାବୁ ଲେଖୁଛନ୍ତି ସେଇଠି। ବୁଲାବାବୁ ଲେଖିଲଣି? ବୁଲାବାବୁ ଏଇଠି ଲେଖୁଛନ୍ତି। ଆଉ ଲେଖି ସାରିଲା ପରେ ମୁଁ ତ କହୁଥିଲି ଆଜି ଫୁଡ୍ ବ୍ଲଗ୍ କରିବି ବୋଲି। ଦେଖିବା କ'ଣ ଆଜି ସଟରଡେ ରହୁଛି, କ'ଣ ଖାଇବା କ'ଣ ନାହିଁ ଦେଖିବା। ଆଉ ବୁଲାବାବୁ, ତମ ଜୀବନ ମୋ ସାଙ୍ଗେ ଖାଇବା ପାଇଁ? ଆଁ, କ'ଣ ଖାଇବ? କେତେ ଭଲ ପାଉଛି କହନା ପାରବାନା, ମସ୍ତ ଗୀତଟା। ବାସ୍, ଏଇଟା ଆକ୍ଚୁଆଲି ଠିକ୍ ଲାଗୁଛି। କ'ଣ ପାଇଁ କହିଲ? ସେଟା ଟିକେ ଲମ୍ବାଳିଆ ଦେଖାଯାଉଛି ବୁଲକୁ। ଯେତେ ଥର ଆସିଲେ ସେ ଏଇ ଜାଗାରେ ବସିବେ, ମତେ ହଇରାଣ କରିବେ, ବର୍ଡର ଦବନି। ପୁରା ପ୍ରମ୍ପ୍ଟ କାମରେ ସିଏ, ଆଉ ଯାହା ଆପଣ କହିଦେବେ ସିଏ କରିକି ସେ ଥୋଇଦେବେ। ତାଙ୍କର ଗୋଟେ ଗାଡ଼ି ସେ ନିଜେ ଦେଖନ୍ତୁ, ପୁରା ଗ୍ଲାମର ଫ୍ଲାମର ଦେଖିକି ପୁରା ନାନାସ୍ଥାନ କରୁଛନ୍ତି ତାଙ୍କର। ସେଇଟା କିଏ କହିବେନି ଯେ ଏଟା ମାନେ ଷ୍ଟିକରିଂ ହେଇଛି ବୋଲି। ପୁରା ଗ୍ଲାମରର ଅରିଜିନାଲ ନାଁଟା ଦେଖନ୍ତୁ, SFS, ପୁରା ଅରିଜିନାଲ ଷ୍ଟିକର ହିରୋ। ଏଇଠି ଦେଖ ଗ୍ଲାମର, ଇଏ ହେଲା ତାର କ୍ୟାପ୍ଟେନ୍ ଆମେରିକାର ଲୋଗୋ, ହିରୋ ଫିରୋ ପୁରା ଡିଟୋ। ସିଏ ଭାଇ ଆଁ ଧଳା ହେଉଛି ତାଙ୍କର ମେସିନ୍ଟା। ତ ଏବେ ଏତିକି ପ୍ରିଣ୍ଟ ହବ ଡେଲି ବ୍ଲଗ୍। ତାପରେ ସେଇଠୁ ଆସିବ ଡାଇରେକ୍ଟ ଏଇଠି, ଏଇଠି ଚାଲିଲା। ଏଇଟା କ'ଣ ଦେଖା ପଡୁନି? ଇଏ ଆମର ବାଜାଜ ସୋରୁମର ପୁରା ହେଡ୍, ବାଜାଜ ସୋରୁମ ହେଡ୍ ପପେଇ। ଭିଡ଼ିଓ ଦେଖୁଛ ନା ଭାଇ? କିଛି କହୁନ ଆଉ, କିଛି ତ କହୁନ। ତ ଏଇଠି ଆମର ଗାଡ଼ି ଥୁଆ ହେଇଛି, ସେପଟେ ଭିତରେ ପ୍ରିଣ୍ଟ ଚାଲିଛି। ଏଇଟା ଗାଡ଼ିଟା ଧୁଆ, ପଛ ଟାୟାର ଆକ୍ଚୁଆଲି ମୁଁ ଚେଞ୍ଜ କରିଦେଇଛି। ପଛ ଟାୟାର ଟିକେ ପ୍ରୋବ୍ଲେମ୍ ହେଲା ତ ଫାଟିଗଲା ଚକା, ତ ସେଇ ଭିତରେ ମୁଁ ଚେଞ୍ଜ କରିଦେଲି। ଆଉ ପୁରା ତ ଆମର ମହେନ୍ଦ୍ରା ସୋରୁମ୍, ଯାଜପୁର ସୋରୁମ୍, ଆମର ବାଜାଜ ସୋରୁମ୍ ପାଖରେ। ଆଉ ଆପଣ ତ ଦେଖୁଥିବେ ପଛପଟେ ବି, ଏଇ ଯୋଉ ପଛଟା ବି କରିଛି ବୁଲାଇ ପାଖରେ।
ତମକୁ ଆମେ ଗାଡ଼ି ଦେଖିକି ଆମେ ଖୋଜି ଖୋଜି କୁଆଡ଼େ ଗଲେ।
ନା, ଆରେ ଆରେ, କୁଆଡ଼େ ଯାଉଥିଲ?
ଏଇ ଆସିଛନ୍ତି ବୁଲିବା ପାଇଁ ଆଉ।
ଯାହା ହଉ, ବୁଲିବା ପାଇଁ ଆସିଥିଲ।
ଆଉ ତମେ ଟିକେ ଦେଖା ମିଳୁଛି, ସେଠି ବହୁତ ଖୁସି ଲାଗୁଛି।
ନା ମ।
ଏତେ ବଡ଼ ଷ୍ଟାର ହେଇଯାଉଛ, କଣ ଠିକ କଥା ନା କଣ?
ହଁ, ଏଇଟା ଟିକେ ଷ୍ଟିକରିଂ ଗାଡ଼ିଟା, ସେଇ ଯୋଉ ଅଭିବ୍ଲଗ୍ସ ଲେଖା ହେଇଛି, ତା ତଳେ ଟିକେ ଲେଖା ହଉଛି ତ। ହଉ।
କେମିତି ଅଛ ଭାଇ?
ଭଲ ଅଛି। ଆଉ ତମେ?
ମୁଁ ଭଲ ଅଛି।
ହଉ, ସେମିତି ଭଲରେ ଥାଅ। ହଉ, ଭିଡ଼ିଓ ଦେଖୁଛ ତ?
ହଁ, ଭିଡ଼ିଓ ଦେଖାଅ, ସେୟାର।
ସେୟାର ଫେୟାର କର। ହଉ, ଠିକ୍ ଅଛି। ତ ଏଇଠି ଷ୍ଟିକରିଂ ହଉଥିଲା, ଆମ ଦୁଇଟା ଭାଇ ଦେଖା ହେଇଛନ୍ତି, ପିକୁନ ଆଉ ସେ ଭାଇ। ତାଙ୍କ ଘର ତମ ଶାଳପଡ଼ା ନା? ଆମ ଘର ପାଖାପାଖି। ଆଉ କ'ଣ କହୁଛ, ଭଲ ଅଛ ତ? ହଉ, ଗାଡ଼ି କେମିତି ଲାଗୁଛି? ଗାଡ଼ି ଟାୟାର ଫାୟାର ସବୁ ନୂଆ ଲଗା ହେଇଛି, ଏଥର ରେଡି ହବ ପୁରା ଭିଡ଼ିଓ ହେଲା। ତ ଏଇଟା ଲାଗୁଛି ଏବେ। ବାସ୍, ବଡ଼ ହେଇଗଲା ଓ।
ତ ଭାଇ, ଏଇଟା ଲଗେଇଦେଲେ ବଢ଼ିଆ ଲାଗୁଛି।
ମାନେ ଏଇଟା ପଲସର ନୁହଁ।
ତମେ ଗୋଟେ ଗାଡ଼ି ଆଣିବ କହୁଥିଲ, ନିଅ, କୋଉ ବର୍ଷ ଆଣିବ?
ଆସିବ। ହଁ।
କୋଉ ବର୍ଷ ଆଣିବ ନିଓ?
ନିଓ ଆସିବ, ଭିଡ଼ିଓ ଦେଖିବନି କି? ଭିଡ଼ିଓ ଦେଖୁ ତ।
ଭିଡ଼ିଓ କଣ, ଆମେ ସିନା ପାର୍ଟି ପାଖ ଲୋକ।
ନିଓ ଆସିଲା ପରେ ଏଇ
ସବସ୍କ୍ରାଇବର ମାନେ କେମିତି କରିବେ ପାର୍ଟି?
ନିଓ ଆସିଲେ ବି ଏଇଠି ଷ୍ଟିକରିଂ ହବ।
ନାଇଁ, ମାନେ ତମ ଯୋଉ ସବସ୍କ୍ରାଇବର ଯେତିକି ଅଛନ୍ତି, ସେ କେମିତି ପାର୍ଟି ପାଇବେ?
Daily blog, food blog, entertainment ରହିଲା। ଆଉ ତ ଆପଣ ତ ଦେଖିଲେ, ଏଇଟା ଡେଲି ବ୍ଲଗ୍ ରହିଲା, ଫୁଡ୍ ବ୍ଲଗ୍ ରହିଲା, ଏଣ୍ଟରଟେନମେଣ୍ଟ ରହିଲା। କେମିତି ଲାଗୁଛି ପିଲେ?
ଭଲ ଲାଗୁଛି।
ଭଲ ଲାଗୁଛି କ'ଣ ଗୋଟେ ଏତେ ଜୋର କହୁଛ? ଭଲ ଲାଗୁଛି ମାନେ ଫିଲ୍ମ ସୁଟିଂ ହେଲା ଭଳିଆ।
ଆଉ ଭଲ ଲାଗୁଛି ଗାଡ଼ି ଆଉ।
କଣ ହେଲା ନା, ସେ କହୁଛନ୍ତି ଭଲ ଲାଗୁଛି।
ଦିଅ, ରଖିଦେଲ।
ତ ବୋଲ ବାବୁ, ସରିଗଲା। କେତେ ଟଙ୍କା ଭାଇ? ମାନେ ସବୁବେଳେ ମୋ ପାଖରୁ ଅଧିକ ପଇସା ନେଲେ, ମାନେ ଅଭି ବ୍ଲଗ୍ସ ବୋଲି ଜାଣିକି ପଇସା ଅଧିକ କହିଦେବ, ସେ ତ କାଟିକି ଦବ। ଆଉ ହଉ, ଠିକ୍ ଅଛି, ମୁଁ ତାଙ୍କୁ ଯେତିକି ପଇସା ଦେବା କଥା ଆପଣଙ୍କୁ କହୁନାହିଁ, ମୁଁ ତାଙ୍କୁ ଦେବା କଥା ଦେବି। ଆପଣମାନେ ଯେତେବେଳେ ଆସିବେ, ତାଙ୍କର ମାନେ ଭିଉର୍ସର କାମ କରିବ। ଏଟା କ'ଣ ଗଣେଶ ପୂଜା? ହଉ। ତ ଫାଇନାଲି ଆମର କାମ ସରିଯାଇଛି, ଆମେ ଏବେ ଯାଉଛୁ। ଆଉ ଶାଳପଡ଼ା ମାର୍କେଟ ଉପରେ ଏ ହମ୍ପସର ଭାଇ ପାଣି, ବର୍ଷା ଦିନ ଭାରି ପ୍ରୋବ୍ଲେମ୍। ଏଇ ଜାଗାଟା ଆମର ଭାରି ଜାମ୍ ସବୁବେଳେ। ଗାଈ ଉଠ। ଆମେ ଯିବା ଏବେ ଘସିପୁରା ବସଷ୍ଟାଣ୍ଡକୁ। ଏବେ ନୂଆ ହେଇଛି, ସେଇଠି ମୁଁ ରିଲ୍ସ କରେ, ତ ସେଇ ଜାଗାକୁ ଯିବା। ପାଗଟା ବି ଭଲ ଅଛି, ଟିକେ ଖରା ପାଗ ଦେଇଛି, ଟିକେ ରିଲ୍ସ କରିବା, ଦେଖିବା କ'ଣ କେମିତି ଆସୁଛି। ମୁଁ ଏବେ ଯାଉଛି ଘସିପୁରା ବସଷ୍ଟାଣ୍ଡ।
ଏବେ ଟିକେ ଭଲ ଲାଗିବ, ଗାଡ଼ିରେ ଷ୍ଟିକରିଂଟା ହେଇଗଲା, ଭିଡ଼ିଓଟା ମାନେ ଯାହା ତ ଲାଗିବ। ତାପରେ ଗାଡ଼ିଟା ଯେଉଁଠି ରଖା ହେବ, ସେଇଠି ଲୋକ ଜାଣି ବି ପାରିବେ ଏ ଚ୍ୟାନେଲଟା କେଉଁ କଣ୍ଟେଣ୍ଟରେ ସେ ଖୋଲିଛି। ମୋର ବି ନିୟମ ଆସୁଛି ବହୁତ ଜଲ୍ଦି। ଟାଙ୍କି ପୁରା ଫୁଲ୍ ହେଇଯାଇଛି ଗାଡ଼ିରେ। ଏ ହେଲା ଘସିପୁରା ବସଷ୍ଟାଣ୍ଡ। ତ ବସଷ୍ଟାଣ୍ଡର ଭ୍ୟୁଟା ଦେଖିପାରୁଥିବ, ଖରାଟା ବି ଭରା ହେଉଛି।
ତ ଫାଇନାଲି ମୁଁ ଆସି ବସଷ୍ଟାଣ୍ଡରେ ପହଞ୍ଚିଗଲି। ଏବେ ଭିଡ଼ିଓ ହେବ ଆଉ। ଏଇ ଜାଗାଟା ବଢ଼ିଆ ଭିଡ଼ିଓ ଆସେ, ସେଥିପାଇଁ ମୁଁ ଏଇ ଜାଗାଟାକୁ ଚଏସ୍ କରେ। ତ ଏଇଟା ହେଲା ପୁରା ଘସିପୁରା ବସଷ୍ଟାଣ୍ଡ, ଏବେ ନୂଆ ହେଇଛି। ଆଉ ୟା ଭ୍ୟୁ ମାନେ ଦେଖିପାରୁଥିବ, ଅଲଗା ପ୍ରକାର ଆସୁଛି ପୁରା। ୟାଙ୍କୁ ଧରିକି ଆସିଲି ରିଲ୍ସ କରିବା ପାଇଁ। ଆମର ତ ପିଲାମାନେ ପୁରା ଟପାଟପ ରେଡ଼ି ଅଛନ୍ତି। ଆଉ ତ ଏଇଟା ହେଉଛି ମୋର ରିଲ୍ସ ଜାଗା ପୁରା। ଏଇ ଜାଗାଟା ଦେଖିପାରୁଥିବ, ମାନେ ପୁରା ବ୍ୟାକଗ୍ରାଉଣ୍ଡ ବଢ଼ିଆ ଅଛି ମୋର। ମୁଁ ଏଇଠି ହିଁ ଭିଡ଼ିଓ କରେ। ତ ଏବେ ବି ଏଇଠି ରିଲ୍ସ କରିବା। ଆଜି ଟିକେ ମୁଡ୍ ଭଲ ଅଛି ରିଲ୍ସ କରିବା ପାଇଁ, ରିଲ୍ସ କରିଦେବା। ରିଲ୍ସ କଲା ପରେ ଯିବା, ଆଉ ଯାହା କରିବା କଥା ଆପଣ ତ ଦେଖିବେ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚલો।
ପୁରା ବସ୍।
ଏଇଠି ମୁଁ ରିଲ୍ସ କରିସାରିଛି, ଆଉ ଯାହା ବାକି ରହିଲା ଆପଣମାନଙ୍କୁ ଦେଖେଇବି। ତ କିଛି ସମୟ ମାନେ ଏଇ ମୋବାଇଲଟାରେ ଏଇ ରିଲ୍ସ ହୁଏ ନା, ତ ଆପଣମାନଙ୍କୁ ସେଥିପାଇଁ ବ୍ୟାକଗ୍ରାଉଣ୍ଡ ସିନ୍ଟା ଦେଖେଇ ପାରିଲିନି। ଆଉ ଗୋଟେ ପୁରା ସ୍ୱତନ୍ତ୍ର ରିଲ୍ସର ଭିଡ଼ିଓ ଆସିବ, ଆପଣମାନେ ଦେଖିବେ। ତ ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦେବେ। ତ ଚାଲନ୍ତୁ, ଟାଟା, ବାଏ ବାଏ, ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଟାଟା।